Friends, ଆଜି ମାତୃକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବୁଧବାର, ଘର ଧୁଆଧୁଇ ପୋଛାପୋଛି ସବୁ ହେଇଛି। ଆଉ ମାମା କ'ଣ କରୁଛନ୍ତି ଦେଖିବା। ଆଜିର update ଆପଣମାନଙ୍କୁ ଜଣାଇବି। ଆସନ୍ତାକାଲି Manabasa ଗୁରୁବାରର ତ୍ରୁତୀୟ ପାଳି ଥିବାରୁ ସେଥିପାଇଁ ଆମେ ଆଜି ବୁଧବାର ଠାରୁ ଘର ଦ୍ୱାର ଧୁଆଧୁଇ ସାରି ନାଲି ମାଟିରେ ଲିପା ହେଉଛି। ନାଲି ମାଟି ଶୁଖିଗଲା ପରେ ସେଥିରେ ଚିତା ପଡ଼ିବ। ନାଲି ମାଟି ଶୁଖିଯାଇଛି, ଏବେ ମାମା ଚିତା ପକାଉଛି। ଆଉ ଦିଅଁଙ୍କ ବାସନ ବି ମଧ୍ୟ ମଜା ସରିଛି। ଦେଖନ୍ତୁ, ଏବେ ଉପର ଝୋଟି ସରିଯାଇଛି। ଏବେ ତଳ ଝୋଟି ପଡ଼ୁଛି।
ଏବେ ଚିତା ପକେଇବା ସରିଗଲାଣି, ରାତି 10ଟା 15 ହେଲାଣି। କାଲି ରାତି 3ଟାରେ ଉଠିଲେ ଠାକୁରଙ୍କର ମାଆଙ୍କର କାର୍ଯ୍ୟ ପୂଜା କାର୍ଯ୍ୟ ହେବ। ବର୍ତ୍ତମାନ ଆମେ ସାରା ଶୋଇବୁ, ରାତି 3ଟାରେ ଉଠିବୁ। Bye, good night.
Hi friends, good morning. ଏବେ ରାତି 3ଟା ହେଇଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି, ସକାଳ ହେଇନି। ଆଉ ଘରେ ସମସ୍ତେ କ'ଣ କରନ୍ତି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ଦେଖନ୍ତୁ କେତେ ଅନ୍ଧାର ହେଇଛି, 3ଟା ହେଇଛି ଏଇନା। ଝୋଟି ଶୁଖିଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଦ୍ୱିତୀୟ ପାଳି ପରି ତୃତୀୟ ପାଳିରେ ମଧ୍ୟ ଆମେ ମାଆଙ୍କୁ ବାହାରୁ ସ୍ୱାଗତ କରିବା ପାଇଁ ଗୋଟିଏ ମୋ ଚିତା ପଡ଼ିଛି, ପଦ୍ମ ଫୁଲ ଚିତା, ସେଥିରେ ପିଢ଼ା ଉପରେ ଚିତା ପଡ଼ିଛି। ଏଠୁ ଆମେ ମାଆଙ୍କୁ ଧୂପ ଦୀପ ଦେଇ ପ୍ରଥମେ ସ୍ୱାଗତ କରିବୁ ଏବଂ ତାପରେ ଯାଇ ଘରେ ପୂଜା କରିବୁ। ପ୍ରତି Manabasa ପ୍ରତି ଗୁରୁବାର ଆମେ ମାଆଙ୍କୁ ଏଇଠୁ ବାହାରୁ ସ୍ୱାଗତ କରୁ ଏବଂ ତାପରେ ଘରେ ପୂଜା କରୁ।
ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦନ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ବିସର୍ଜनं ପୂଜା ଚ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଅନ୍ୟଥା ଶରଣं ନାସ୍ତି ତୁମେବ ଶରଣं ମମ ତସ୍ମାत् କାରୁଣ୍ୟଭାବେନ ରକ୍ଷ ମାं ସଦାଶିବ। ଆଜି ହେଉଛି Manabasa ତ୍ରୁତୀୟ ପାଳି। ତୃତୀୟ ପାଳିରେ ମାଆଙ୍କୁ ଚିତଉ ଚକୁଳି ଲାଗି କରାଯିବ, କାହିଁକିନା ଆଜି ହେଉଛି ଚିତଉ ଚକୁଳି ପାଳି। ଦ୍ୱିତୀୟ ପାଳି ଥିଲା ଦହି ପଖାଳ, ତୃତୀୟ ପାଳି ହେଉଛି ଚିତଉ ଚକୁଳି ପାଳି। ସେଥିପାଇଁ ଆଜି ଚିତଉ ଚକୁଳି ମାଆଙ୍କ ପାଖରେ ଲାଗି କରାଯାଉଛି। ଏ ତ ଥିଲା ତୃତୀୟ ପାଳିର ପୂଜା। ଅପେକ୍ଷା କରନ୍ତୁ, ମୁଁ ପୁଣି ଆପଣଙ୍କୁ ଦେଖେଇବି ଚତୁର୍ଥ ପାଳିର ମାଣବସା ପୂଜା।